ଦିଲ୍ଲୀ ବିମାନବନ୍ଦରରେ ୨୫ ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ ମୁଦ୍ରାକୁ ଜବତ କରାଯାଇଛି। ବ୍ୟାଗ୍ ଭିତରେ ଲୁଚାଇଥିଲେ ଟଙ୍କାକୁ। ରାଜଧାନୀ ଦିଲ୍ଲୀର ଆଇଜି ବିମାନବନ୍ଦରରେ ସନ୍ଦେହଜନକ କାର୍ଯ୍ୟକଳାପରେ ସିଆଇଏସ୍ଏଫ୍ର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାମ ଦୀପକ ଜର୍ମଦାସ ତେଜୱାନୀ। ତାଙ୍କଠାରୁ ଆମେରିକୀୟ ଡଲାର ଏବଂ ଦିରହମ ଉଦ୍ଧାର କରାଯାଇଛି। ସିଆଇଏସ୍ଏଫ୍ ଯାଞ୍ଚ ସମୟରେ ଗିରଫ ବ୍ୟକ୍ତିଙ୍କ ନିକଟରୁ 30,000 ଆମେରିକୀୟ ଡଲାର ଏବଂ ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର 300 ୟୁଏଇ ଦିରହମ ଉଦ୍ଧାର କରାଯାଇଛି। ତେବେ ଧରାଯାଇଥିବା ବ୍ୟକ୍ତି ଏହି ବିଦେଶୀ ମୁଦ୍ରାକୁ ବ୍ୟାଗରେ ଲୁଚାଇ ରଖିଥିଲେ। ଏହା ଟ୍ୱିଟର ମାଧ୍ୟମରେ ଏହି ସୂଚନା ପ୍ରଦାନ କରି ସିଆଇଏସ୍ଏଫ୍ କହିଛି ଯେ ବିମାନବନ୍ଦରରେ ପୋଷ୍ଟ ହୋଇଥିବା ଯବାନଙ୍କୁ ଜଣେ ବ୍ୟକ୍ତିଙ୍କ ଉପରେ ତାଙ୍କର ଗତିବିଧିକୁ ନେଇ ସନ୍ଦେହ ହେଉଥିଲା, ଯାହାପରେ ସିଆଇଏସ୍ଏଫ୍ ଯବାନମାନେ ତାଙ୍କର ଯାଞ୍ଚ କରିଥିଲେ। ବହୁ ଖୋଜାଖୋଜି ପରେ ସେହି ବ୍ୟକ୍ତିଙ୍କଠାରୁ 30 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଥିଲା। ବିଦେଶୀ ମୁଦ୍ରାକୁ ଉଦ୍ଧାର କରାଯାଇଥିଲା। ଧରାଯାଇଥିବା ବ୍ୟକ୍ତି ଅତି ଚତୁର ଢଙ୍ଗରେ ନିଜ ବ୍ୟାଗ୍ ତଳେ ଲୁଚାଇ ବେଆଇନ ଭାବେ ବିଦେଶୀ ମୁଦ୍ରା ନେଇଯାଉଥିଲେ। ଯେତେବେଳେ ସୁରକ୍ଷାକର୍ମୀ ଉକ୍ତ ବ୍ୟକ୍ତିଙ୍କୁ ଏହି ବିଦେଶୀ ମୁଦ୍ରା ବିଷୟରେ ସୂଚନା ମାଗିଥିଲେ, ସେତେବେଳେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ସୁରକ୍ଷାକର୍ମୀ ଉକ୍ତ ବ୍ୟକ୍ତିକୁ ଗିରଫ କରିଥିଲେ। ଏହାପରେ ଯାତ୍ରୀଙ୍କୁ ଅଧିକ ପଚରାଉଚରା ପାଇଁ କଷ୍ଟମ ବିଭାଗର ଦଳକୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।